ଆଉ ଦିନକ ପରେ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ, ଯେଉଁ ବେଶ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନ୍ୟାନ୍ୟ କେତେକ ବେଶ ପରି ପ୍ରାଚୀନ ନହେଲେ ମଧ୍ୟ କେତେକ ବୟସ୍କ ତଥା ଅଭିଜ୍ଞ ସେବକଙ୍କ ମତରେ ପୁରୀ ସାହି ଯାତ୍ରାରେ ପ୍ରଦର୍ଶିତ ପରଶୁରାମ ଆଉ ନାଗା ପରମ୍ପରାର ଅନୁକରଣରେ ଏହି ବେଶ କରାଯାଇଥାଏ। ଅନ୍ୟ କେତେକ ମତ ଦିଅନ୍ତି ଯେ ମହାଭାରତର ନାଗାର୍ଜୁନ ଚରିତ୍ରକୁ ନେଇ ଶ୍ରୀଜୀଉମାନଙ୍କୁ ଅତୀତରେ କୌଣସି ଭକ୍ତ ନାଗାର୍ଜୁନ ବେଶରେ ଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା କାରଣରୁ ଏହି ବେଶର ସୃଷ୍ଟି ହୋଇଛି। ନାଗାର୍ଜୁନ ବେଶ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ବୀର ବେଶ, ଯୋଦ୍ଧା ବେଶ। କେହି କେହି ଏହାକୁ ପରଶୁରାମ ବେଶ ରୂପେ ମଧ୍ୟ ଅଭିହିତ କରିଥାନ୍ତି। ଏହି ବେଶରେ ଜଗନ୍ନାଥ, ବଳଭଦ୍ର ବୀର ନାଗା ବେଶରେ ସଜ୍ଜିତ ହୋଇଥାନ୍ତି। ଦେବୀ ସୁଭଦ୍ରା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ତ୍ରିଭୁବନେଶ୍ୱରୀ ବେଶରେ ମଣ୍ଡିତ ହୁଅନ୍ତି। ଏହି ବେଶ ଶୈବ ଆଉ ବୈଷ୍ଣବୀୟ ଭାବନାର ଏକ ମିଶ୍ରିତ ପରିପ୍ରକାଶ। ପ୍ରାବନ୍ଧିକ ପ୍ରାଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ଚେନରାଙ୍କ ମତରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଅର୍ଜୁନଙ୍କର ପୁତ୍ର ନାଗାର୍ଜୁନ ଏବଂ ଅର୍ଜୁନଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା। ଏହି ପୁରାଣର କଥା। ଏହି ଯୁଦ୍ଧରେ ଅର୍ଜୁନଙ୍କର ପୁନର୍ଜନ୍ମ ମଳ ତିଥିରେ ହୋଇଥିଲା। ଏଣୁ ଏହାକୁ ସ୍ମାରକୀ ସ୍ୱରୂପ ଯେଉଁ ବର୍ଷ କାର୍ତ୍ତିକ ମାସ ଏକାଦଶୀ ଠାରୁ ପୂର୍ଣ୍ଣିମା ମଧ୍ୟରେ ଗୋଟିଏ ତିଥି 2 ଦିନ ଭୋଗ ହୁଏ, ସେହି ବର୍ଷ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। 54 ବର୍ଷ ତଳେ 1966, 1967, 1968 ମସିହାରେ ଠାକୁରମାନଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ 1993 ମସିହା ନଭେମ୍ବର ମାସରେ ନାଗାର୍ଜୁନ ବେଶ ହୋଇଥିଲା। ଦର୍ଶନାର୍ଥୀଙ୍କର ବେଶ ଦର୍ଶନରେ ଶୃଙ୍ଖଳା ନ ରହିବା କାରଣରୁ ଦଳା ଚକଟାରେ 3 ଜଣ ଭକ୍ତଙ୍କର ପ୍ରାଣହାନି ଘଟିଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ବିଜୁ ପଟ୍ଟନାୟକ କହିଥିଲେ, ଯେଉଁମାନେ ପ୍ରାଣ ହରାଇଲେ ସେମାନେ ସ୍ୱର୍ଗକୁ ଗଲେ, ମୁଁ ମରିଥିଲେ ବି ସ୍ୱର୍ଗକୁ ଯାଇଥାନ୍ତି। ବିଜୁବାବୁ ସବୁବେଳେ ସ୍ପଷ୍ଟ କଥା କୁହନ୍ତି, ମନର କଥା କୁହନ୍ତି, ତାଙ୍କ ଭାବନାକୁ ସ୍ପଷ୍ଟ ଭାବରେ ପରିପ୍ରକାଶ କରିଥାନ୍ତି। ପରେ 1994 ମସିହାରେ ଅନୁଷ୍ଠିତ ହୋଇଥିଲା ଏହି ବେଶ। ମହାପ୍ରଭୁଙ୍କର ଏହି ଆକର୍ଷଣୀୟ ବୀର ନାଗାର୍ଜୁନ ବେଶ ପୁରୀ ଶ୍ରୀମନ୍ଦିର ବ୍ୟତୀତ ଭାରତବର୍ଷର ଅନ୍ୟ କୌଣସି ମନ୍ଦିରରେ ହୁଏ ନାହିଁ। ବାସ୍ତବରେ ମହାପ୍ରଭୁ ଯେଭଳି ରହସ୍ୟମୟ, ତାଙ୍କର ବେଶ ମଧ୍ୟ ସେହିଭଳି ରହସ୍ୟମୟ। ଏହା ହେଉଛି ଭକ୍ତମାନଙ୍କର ଭାବନାର କଥା। ସେଥିପାଇଁ ଏହି ସାମୟିକ ବିରଳ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରଚୁର ଆନନ୍ଦ ପରିଲକ୍ଷିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଭକ୍ତମାନେ ଏହି ବେଶ ଦେଖିପାରିବେ ନାହିଁ। କେବଳ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ନାଗାର୍ଜୁନ ବେଶ ନେଇ କି ପ୍ରକାର ପ୍ରସ୍ତୁତି ଚାଲିଛି?
ମହାପ୍ରଭୁଙ୍କର ସମସ୍ତ ପ୍ରସ୍ତୁତି ଶେଷ ହେଇସାରିଲାଣି। ଯୋଉ ସାଜସଜା ମହାପ୍ରଭୁ ପିନ୍ଧିବେ ବୀର ବେଶରେ, ଯୋଉ 16 ହତିଆର ଧାରଣ କରିବେ ଆୟୁଧ ମାନ, ସେ ଆୟୁଧ ସମ୍ପୂର୍ଣ୍ଣ ଭାବରେ ତିଆରି ସରିଲାଣି। ଶେଷ ସ୍ପର୍ଶ ବର୍ତ୍ତମାନ ଚାଲିଛି। କାଲି ରାତି 2ଟା ସମୟରେ ଚକ୍ରକୋଟ ଖୁଣ୍ଟିଆଙ୍କ ବାସଭବନରୁ ସେ ବେଶ ଗୁଡିକ ଘଣ୍ଟ, ଛତା, କାହାଳି, ବାଲିଙ୍ଗି ବାଇଦ ବାଜିକିରି ପଟୁଆରରେ ଆସିକିରି ମହାପ୍ରଭୁଙ୍କ ସିଂହଦ୍ୱାର ବାଟ ଦେଇକିରି ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ନିକଟରେ ଆସିକିରି ପହଞ୍ଚିବ ଏବଂ ତାପରେ ରାତି 4ଟାରୁ ବେଶ ଲାଗି ହବା ଆରମ୍ଭ ହେବେ, ଯୋଉଟା କି 3 ଘଣ୍ଟା ସମୟ ଲାଗିବ। ସକାଳ 7ଟା ସୁଦ୍ଧା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶ ଲାଗି ହେଲା ପରେ ଅନ୍ତିମ ପର୍ଯ୍ୟାୟରେ ଦାଢି ଲାଗିବ ଏବଂ ଦାଢି ଲାଗି ସାରିଲା ପରେ ମହାପ୍ରଭୁଙ୍କର ବେଶ ପରିପୂର୍ଣ୍ଣ ହେବ।
ତ ଏ ବେଶ କେତେ ସମୟ ଧରି ରହିବ ଜଗନ୍ନାଥଙ୍କ ଦେହରେ?
ଏ ବେଶ ବିଗତ 94 ମସିହାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହିଥିଲା। 93 ମସିହାରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏ ବର୍ଷ ଯେହେତୁ ଭକ୍ତମାନଙ୍କର ବାରଣ ଅଛି ଶ୍ରୀମନ୍ଦିର ଭିତରକୁ, ବେଶ ରହିବ ଭୋଗ ମଣ୍ଡପ, ଅର୍ଥାତ୍ ମହାପ୍ରଭୁ ସକାଳ ଧୂପ ଭୋଜନ କରିବେ, ତାପରେ ବାଳ ଧୂପ ହେବ। ବାଳ ଧୂପ ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ, ଯୋଉଟା ଭଣ୍ଡ ଭୋଗ କୁହାଯାଏ, ସେଟା ପ୍ରାୟ ଦିନ 2ଟା ସମୟରେ, ଦିନ 2ଟା 2:30 ପର୍ଯ୍ୟନ୍ତ ଏ ବେଶ ରହିବ। ଏଇ ବେଶରେ ମହାପ୍ରଭୁଙ୍କର ଭଣ୍ଡ ପୂଜା ବସିବ ଏବଂ ଭୋଗ ମଣ୍ଡପ ପୂଜା ସରିଲା ପରେ ଏ ବେଶ ମଇଲମ ହେବ ବା ଓଲାଗି ହେବ।
ତ ମୁଁ ଜାଣିବା ପାଇଁ ଚାହିଁବି, ଏ ବେଶର ଗୁରୁତ୍ୱ କ'ଣ? କାହିଁକି ଏତେ ଆଗ୍ରହ ରହିଛି? ଜଗନ୍ନାଥଙ୍କର ବହୁତ ପ୍ରକାର ବେଶ ହୁଏ, ଏ ନାଗାର୍ଜୁନ ବେଶକୁ ନେଇ ଏତେ ଚର୍ଚ୍ଚା କାହିଁକି ହୁଏ? 93 ମସିହାରେ କାହିଁକି 3 ଜଣ ଦଳାଚକଟାରେ ମରିଯାଇଥିଲେ? ଲୋକଙ୍କ ଭିତରେ ଏତେ ଆଗ୍ରହ ଥିଲା ଜଗନ୍ନାଥଙ୍କର ଏଇ ବେଶ ଦେଖିବା ପାଇଁ। ତା ପଛରେ କ'ଣ ବିଶେଷତ୍ୱ ରହିଛି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯୋଉ ବିରଳ ବେଶ, ଇଏ ଦୀର୍ଘ ଦିନ ଅନ୍ତରାୟରେ ଆସିଥାଏ, ସେଇଟା ହେଲା ପ୍ରଧାନ କାରଣ। କାହିଁକିନା 25 ବର୍ଷ ଅନ୍ତରାୟରେ ଏଇ ବେଶ ଆସିଥିଲା 1993 ମସିହାରେ।
ପୂର୍ବରୁ ଯୋଉ ବେଶ ହେଇଥିଲା 1966, 67, 68, 3 ବର୍ଷ ଲଗାତାର ଏ ବେଶ ହେଇଥିଲା ଏବଂ ମହାପ୍ରଭୁଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଏ ବେଶ 1993 ଏବଂ 1994 ମସିହାରେ ହେଇଥିଲା। ଯେହେତୁ ନିଜ ଜୀବଦଶାରେ ହୁଏତ ବଞ୍ଚି ଥାଇକିରି ଆଉ ଏ ଦୁର୍ଲଭ ବେଶ ଦର୍ଶନ କରିପାରିବା କି ନାହିଁ, ସେଇ ପ୍ରକାର ଅଭିଳାଷ ନେଇକିରି ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି ଏ ବେଶ ଦେଖିବା ପାଇଁ। ଆଉ ଏ ବେଶ ହେଲା ବୀର ବେଶ। ମହାପ୍ରଭୁଙ୍କର ଏଇ ଗୋଟିଏ ବେଶ ଯୋଉଥିରେ ମହାପ୍ରଭୁ ଦାଢି ନିଶ ବାଘ ନଖ ଝୁଲେଇଥାନ୍ତି। ଭକ୍ତ ସାଲବେଗଙ୍କ ମତରେ ହୃଦୟ ଲମ୍ବି ଅଛି ବାଘ ନଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲମ୍ବି ଅଛି ବାଘ ନଖ ଯୋଉ ଗୀତ ଅଛି। ତେଣୁ ବାଘ ନଖ ବୋଲି ଯୋଉ ଜିନିଷ ତା ସୋଲରେ ନିର୍ମିତ ହେଇଥାଏ। ପ୍ରକୃତରେ କୌଣସି ଆନିମଲ ପ୍ରଡକ୍ଟ ଏଠି ବ୍ୟବହାର ହୁଏନି। ବାଘ ଛାଲ, ବାଘ ନଖ ଆଉ ଆପଣଙ୍କର ଯାବତୀୟ ପ୍ରକାରର ଯୋଉ ହତିଆର ଗୁଡିକ ମହାପ୍ରଭୁ ଧାରଣ କରନ୍ତି, ସେଗୁଡା ସୋଲ ନିର୍ମିତ ସବୁ ଧାରଣ କରିଥାନ୍ତି। ତା ସହିତ ସୁବର୍ଣ୍ଣର ଆୟୁଧ ଚକ୍ର ଏବଂ ରୌପ୍ୟ ଶଙ୍ଖ ମଧ୍ୟ, ଶ୍ରୀପୟର, ଶ୍ରୀଭୁଜ ଇତ୍ୟାଦି ଅନେକ ସୁବର୍ଣ୍ଣ, ମହଣ ମହଣ ସୁବର୍ଣ୍ଣ ମଧ୍ୟ ତା ସହିତ ପରିଧାନ କରିଥାନ୍ତି। ଆଉ ଇଏ ହଉଛି ମହାପ୍ରଭୁଙ୍କର ଅତୀବ ରମଣୀୟ ବେଶ। ଶ୍ରୀକ୍ଷେତ୍ରର ଯୋଉ ପରମ୍ପରା ଅଛି ପୂର୍ବ ସମୟରୁ, ଯୋଉଟା ବର୍ତ୍ତମାନ ରାଜା ଯୁଦ୍ଧ ବିଜୟ କରୁଥିଲେ, ସେତେବେଳେ ଚରମ ଉଦ୍ଦୀପନା ବା ଯୋଉ ବୀର ଭାବ, ସେ ବୀର ଭାବର ଇଏ ହଉଛି ପ୍ରତୀକ। ସାଇ ଯାତ୍ରାରେ ଯେମିତି ନାଗା ବେଶ ହେଇକିରି ବାହାରିଥାନ୍ତି, ବୀରବାଦ୍ୟ ବାଜାର ତାଳେ ତାଳେ ଗୋଡ ପାହୁଣ୍ଡ ପକେଇକିରି ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖେଇକିରି ଆଖିର ଆକୃତି ନଚେଇକିରି ଆଗକୁ ଚାଲିଥାନ୍ତି ନାଗାମାନେ। ମହାପ୍ରଭୁ ମଧ୍ୟ ଯେହେତୁ ତାଙ୍କର ସେବକ ପ୍ରିୟ ମାଧବ, ସେ ସବୁ ସେବକ ମାନେ ଯେହେତୁ ମନ୍ଦିର ସୁରକ୍ଷା ଦାୟିତ୍ୱ ଆବାହମାନ କାଳରୁ ରାଜା ରାଜୁଡା ମାନେ ଚକ୍ର, କୋଟ, ଗୁରୁଜ, ଆଖେଡା ଏସବୁ ପ୍ରସ୍ତୁତ କରିଥିଲେ ଶ୍ରୀମନ୍ଦିର ସୁରକ୍ଷା ପାଇଁ। ତେଣୁ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ମହାପ୍ରଭୁ ଏ ବେଶ ହଉଛନ୍ତି, ଯୋଉଟା କି ପଞ୍ଚୁକ 5 ଦିନ ବଦଳରେ ଯୋଉ ବର୍ଷ 6 ଦିନ ପଡିବ, ସେ ସମୟରେ ଏ ବେଶ ମହାପ୍ରଭୁ ପରିଧାନ କରୁଛନ୍ତି।
କିନ୍ତୁ ଏ ବର୍ଷ କେହି ଏ ବେଶକୁ ଦେଖିପାରିବେ ନାହିଁ, କେବଳ ଆପଣମାନେ ହିଁ ଦେଖିବେ, ସେବକମାନେ। ତ ଆପଣ ଭାବୁଛନ୍ତି କି ଏ ଗୋଟିଏ ବିରଳ ଘଟଣା ଘଟିବା ପାଇଁ ଯାଉଛି ଯେ ଏତେ ବଡ଼ ଉତ୍ସବ ହେବ, କିନ୍ତୁ ଓଡ଼ିଶାର ପୁରୀର କୌଣସି ଦର୍ଶକ ବା କୌଣସି ଭକ୍ତ ଏହାକୁ ଦେଖିବାର ସୁଯୋଗ ପାଇବେ ନାହିଁ?
ଦେଖନ୍ତୁ, ଇଚ୍ଛାମୟଙ୍କର ଯାହା ଇଚ୍ଛା। ୟା ପୂର୍ବରୁ ରଥଯାତ୍ରା ସମୟରୁ ଯେତେ ପ୍ରକାର ବେଶ ମହାପ୍ରଭୁ ପରିଧାନ କରୁଛନ୍ତି, ଜନ୍ମାଷ୍ଟମୀ ଦେଖନ୍ତୁ କୃଷ୍ଣ ବଳରାମ ବେଶ, ସାହି ଯାତ୍ରାରେ ଯୋଉ ରାମନବମୀ ଠାରୁ ଯୋଉ ବେଶ ମହାପ୍ରଭୁଙ୍କର ହେଲା, ଅନେକ ବେଶ ମଧ୍ୟ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଇଛନ୍ତି। ତେଣୁ ଇଏ ବୋଧେ ମହାପ୍ରଭୁଙ୍କର ଇଚ୍ଛା ବୋଲି ଆମେ ଧରି ନବା। ଯେହେତୁ ଏ ବେଶ ପରିଧାନ ନିହାତି ଆବଶ୍ୟକ ମହାପ୍ରଭୁଙ୍କର ଦର୍ଶନ ପଛେ ପଛକୁ ଥାଉ, ମହାପ୍ରଭୁ ସାଧାରଣତଃ ଆମର ଏଇ ବିଶ୍ୱାସ ରହିଛି ଏ ବେଶ ତାଙ୍କର ଯୋଉ ନୀତି ସବୁ ଚାଲିଛି ସୁପରିଚାଳନା ଭାବରେ କେମିତି ବେଶ ଆସିକିରି ମହାପ୍ରଭୁ ପରିଧାନ କରିବେ, 16 ହତିଆର ଧାରଣ କରିବେ, ସେଥିରେ ଆମେ ଏତିକି ପ୍ରାର୍ଥନା କରିବା ଓଡ଼ିଶାର ପୁରପଲ୍ଲୀରେ ଯେତେ ଭକ୍ତମାନେ ଅଛନ୍ତି, ଏ ମହାପ୍ରଭୁ ଆପଣ ଏଇ ବୀର ବେଶ ଧାରଣ କରନ୍ତୁ, ଏଇ ନାଗା ବେଶ ଧାରଣ କରିକିରି ନ ଆଗା ଅର୍ଥାତ୍ ନାଗା, ତେଣୁ ଯାହାକୁ ଦେଖିଲେ ଶତ୍ରୁମାନେ ପଛଘୁଞ୍ଚା ଦେଇଥାନ୍ତି, ପଛକୁ ଫେରି ଆସିଥାନ୍ତି, ଆଗକୁ ଆଉ ଆଗେଇ ନ ଯାଇପାରି ମହାପ୍ରଭୁଙ୍କର ଏଇ ବୀର ଦର୍ପକୁ ଦର୍ଶନ କରି ଏଇ ମହାମାରୀ କରୋନା ଏ ବିଶ୍ୱରୁ ବିଦାୟ ନେଉ, ଏଇଆ ହିଁ ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ।
ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।